ଏବଂ ସେ ସ୍ମାର୍ଟ କାର୍ଡ ଆଜି ଆପଣଙ୍କ ତାଙ୍କ କର କମଳରେ ଦେବେ। ସେ ଶୁଭ ମୁହୂର୍ତ୍ତ ପହଞ୍ଚିଛି। ମୁଁ ବେନିଫିସିଆରୀଙ୍କ ନାଁ କହୁଛି: ରାଧି ଜେନା, ଟିଙ୍କି ମୁଣ୍ଡା, ଲକ୍ଷ୍ମୀପ୍ରିୟା ଗାଗରାଇ, ଝୁନି ଜେନା, ଭବାନୀ ନାୟକ, ସରସ୍ୱତୀ ନାୟକ, ନିଦ୍ରା ନାୟକ, ମରୁଆ ନାୟକ, ସସ୍ମିତା ନାୟକ ଏବଂ ସରସ୍ୱତୀ ନାୟକ। ଆମେ ସମସ୍ତେ ଜାଣିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ମାର୍ଟ କାର୍ଡରେ ଅନେକ ଲୋକ ଚିକିତ୍ସିତ ହୋଇକି ଭଲ ମଧ୍ୟ ହେଲେଣି। ବହୁତ ଜାଗାରେ କାର୍ଡ ଦିଆ ସରିଲାଣି, 11 ଲକ୍ଷରୁ ଅଧିକ କାର୍ଡ ଦିଆ ସରିଲାଣି ଏବଂ ଅନେକ ଲୋକ ଆ ଦ୍ୱାରା ଉପକୃତ ହେଲେଣି। ମୁଁ ଖାଲି ସକ୍ସେସ୍ ଷ୍ଟୋରି ଗୋଟେ ଖାଲି କହିବି ଯେ ଏଇ ଗୋବିନ୍ଦ ପୂର୍ଣ୍ଣି, କେଉଁଝର ଜିଲ୍ଲାର ଗୋବିନ୍ଦ ପୂର୍ତ୍ତି, ତାଙ୍କର ନିଜର ଚମ୍ପୁଆ ସ୍ଥିତ, ତାଙ୍କ ଦେହ ବହୁତ ଖରାପ ଥିଲା, ଚମ୍ପୁଆ ସ୍ଥିତ ମା ତାରିଣୀ ହସ୍ପିଟାଲରେ ବିଏସକେୱାଇ ଯୋଜନାରେ ମାଗଣାରେ ଚିକିତ୍ସିତ ହୋଇ ଭଲ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀକି କୃତଜ୍ଞତା ଜଣାଇଛନ୍ତି। ମାନସ ରଞ୍ଜନ ପୃଷ୍ଟି, ନୟାଗଡ଼ର, ତାଙ୍କ ବାପାଙ୍କର ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ହେଉଥିବାରୁ ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀକି କୃତଜ୍ଞତା ଜଣାଇଛନ୍ତି। ରାଜେଶ ସମାଜ, ସୁବର୍ଣ୍ଣପୁର ଜିଲ୍ଲାର, ତାଙ୍କ ବାପାଙ୍କର ଡାୟାଲିସିସ୍ ହେଉଥିଲା ସମଲେଶ୍ୱରୀ ନର୍ସିଂ ହୋମ ବୁର୍ଲାରେ, ସମ୍ପୂର୍ଣ୍ଣ ମାଗଣାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଦ୍ୱାରା ଆରୋଗ୍ୟ ହୋଇଥିବାରୁ ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀକି କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଛନ୍ତି। ଅର୍ଜୁନ ନାୟକ, କେନ୍ଦୁଝରର, ତାଙ୍କ ନିଜର ଚମ୍ପୁଆ ସ୍ଥିତ ମା ତାରିଣୀ ହସ୍ପିଟାଲରେ ବିଏସକେୱାଇ ସ୍ମାର୍ଟ କାର୍ଡ ଦ୍ୱାରା ମାଗଣାରେ ଚିକିତ୍ସା ହୋଇ ସେ ଭଲ ହୋଇଥିବାରୁ ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀକି କୋଟି କୋଟି ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। ଆମେ ସମସ୍ତେ ଜାଣିଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଯାହା କହିଛନ୍ତି, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସିଏ ପ୍ରତ୍ୟେକଟି ଜୀବନର ଯତ୍ନ ନେଇଛନ୍ତି। ଆଜି ଆମ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ପହଞ୍ଚେଇଛନ୍ତି। ଆମକୁ ଆଉ କୋଉଠିକି ଯିବାକୁ ପଡିବନି, କାହା ଆଗରେ ହାତ ପାତିବାକୁ ପଡିବନି, କଂସା ବାସନ ବିକିବାକୁ ପଡିବନି, ଗହଣା ଗାଣ୍ଠି ବନ୍ଧା ଦେବାକୁ ପଡିବନି ଏବଂ ଯଦି ଦେଖିବା ଜମି କୋଉଠି ବନ୍ଧା ଦେବାକୁ ପଡିବନି କି ବିକିବାକୁ ପଡିବନି। ଆମ ପାଇଁ ଆମର 4.5 କୋଟି ଓଡିଆଙ୍କର ଜନମାନସର ନେତା, ପରିବାରର ମୁରବୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ସମସ୍ତେ ନିଶ୍ଚିତ ଭାବରେ ଆଶ୍ୱସ୍ତରେ ରହିବେ ଏବଂ ଆପଣଙ୍କ ଦ୍ୱାରା ବି ମୁଁ ତ କୋଟି କୋଟି ଧନ୍ୟବାଦ ଦେବି ଏବଂ ମା ତାରିଣୀଙ୍କ ପାଖରେ ଆପଣଙ୍କର ଦୀର୍ଘ ନିରାମୟ ଜୀବନର କାମନା କରିବି। ଆପଣ ଏଇଭଳି ଆମମାନଙ୍କୁ ଘଣ୍ଟ ଘୋଡେଇକି ରଖିଥାନ୍ତି। ମା ମାନେ ଟିକେ, ମା ମାନେ ଯେତେବେଳେ ନଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏରେ, ଆପଣମାନେ ଟିକେ କରତାଳି ଏବଂ ହୁଳହୁଳି ଦିଅନ୍ତୁ ସେଥିରେ। ଆଜି ଯେତେବେଳେ ଆମେ ଦେଖୁଛେ, ଯେତେବେଳେ ବିକାଶର କଥା କହୁଥିଲେ ଯେ 3100 କୋଟି ଟଙ୍କାର କ୍ଷୀର ପାଣି କଥା, ଆମେ ମଧ୍ୟ ନିଶ୍ଚିତ ଭାବରେ ଚିନ୍ତା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଶାସନ ଦେଲେ, ଓଡ଼ିଶାର ଶାସନ ଦେଲେ, ସେତେବେଳେ ଜମା ଓଡ଼ିଶାର ବଜେଟ ଥିଲା 2600 କୋଟି ଟଙ୍କା। ଆଜି କେବଳ ପାନୀୟ ଯୋଗାଣରେ କେନ୍ଦୁଝର ଜିଲ୍ଲାକୁ ଦିଆଯାଉଛି 3100 କୋଟି ଟଙ୍କା। ଆଉ ଆଜି ଯଦି ଦେଖିବା ଆମେ ପାଖାପାଖି 2050 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ମଧ୍ୟ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଓଡ଼ିଶା ପ୍ରତି କାମ। ଓଡ଼ିଶାକୁ କିଭଳି ଭାବରେ ଏକ ନମ୍ବର ଜିଲ୍ଲାରେ ପରିଗଣିତ କରିବେ, ଏକ ନମ୍ବର ରାଜ୍ୟରେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ଚେଷ୍ଟିତ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲାକୁ ସମଗ୍ର ଭାରତବର୍ଷରେ ଏକ ସର୍ବଶ୍ରେଷ୍ଠ ଜିଲ୍ଲାରେ ପରିଗଣିତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଆଜି କେଉଁଝର ଜିଲ୍ଲା ପାଇଁ ଏକ ଖୁସିର ଦିନ, ଏକ ଐତିହାସିକ ଦିନ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେଉଁଝର ବିକାଶରେ ଏକ ନୂତନ ଫର୍ଦ୍ଦ ଯୋଡ଼ିବାକୁ ଯାଉଛନ୍ତି। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ସୁଇଚ୍ ଟିପି ଆଜିର ପ୍ରକଳ୍ପ ଗୁଡ଼ିକର ଉଦ୍ଘାଟନ କରିବେ। ଜୋରଦାର କରତାଳି ହୁଳହୁଳି ଦେଇ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ। ଜଗନ୍ନାଥ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି, ଆମେ ସମସ୍ତେ ଜାଣିଛୁ। ଏଇଥିପାଇଁ ସେ ମାଟି ଧରିଲେ ମଧ୍ୟ ସୁନା ହେଇଯାଏ। ଏ ଭାଗ୍ୟ ବହୁତ କମ ଲୋକଙ୍କର, କମ ବ୍ୟକ୍ତିତ୍ୱଙ୍କ ପାଖରେ ଅଛି। ମୁଁ ଖାଲି ଗୋଟେ କଥା ଆ ଦେହରେ ଯୋଡ଼ିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦେଖିଛୁ, ତାଙ୍କ ଅଫିସରେ ଗୋଟେ କାଞ୍ଚି ଅଭିଯାନର ବହୁତ ସୁନ୍ଦର ଚିତ୍ର ଅଛି, ପଟ୍ଟଚିତ୍ରରେ। ମୁଁ ସେଇ କଥା କାହିଁକି କହୁଛି ଯେ ଆମେ ସମସ୍ତେ ଜାଣିଛେ, ଗୋଟେ କିମ୍ବଦନ୍ତୀ ଅଛି, 1480 ମସିହାରେ ତତ୍କାଳୀନ କେନ୍ଦୁଝରର ମହାରାଜା ଗୋବିନ୍ଦ ଭଞ୍ଜଦେବ ଥିଲେ ଗଜପତି ମହାରାଜା ପୁରୁଷୋତ୍ତମ ଦେବଙ୍କର କାଞ୍ଚି ଅଭିଯାନର ସେନାପତି। କାଞ୍ଚି ଅଭିଯାନ ଜୟ ହେଲା। କାଞ୍ଚି ବିଜୟ ପରେ ଗଜପତି ପୁରୁଷୋତ୍ତମ ଦେବଙ୍କର ଅନୁରୋଧ, ଗଜପତି ପୁରୁଷୋତ୍ତମ ଦେବଙ୍କ କଥାରେ ଏଠି ଆପଣଙ୍କର ଗୋବିନ୍ଦ ଚନ୍ଦ୍ର ଭଞ୍ଜଦେବ ମା ତାରିଣୀକି କାଞ୍ଚିରୁ ଆଣିକି କେନ୍ଦୁଝରରେ ପ୍ରତିଷ୍ଠା କରିଥିଲେ। ମୁଁ ସେଇ ମା ତାରିଣୀଙ୍କ ପାଖରେ ପ୍ରଣାମ କରିବି ଏବଂ ମା ତାରିଣୀକି କାମନା କରିବି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁସ୍ଥ ଏବଂ ଦୀର୍ଘ ଏବଂ ନିରାମୟ ଜୀବନ ଦିଅନ୍ତୁ। ସିଏ ଆମ ଓଡ଼ିଶାକୁ ଏକ ନମ୍ବର ଜିଲ୍ଲାରେ, ଏକ ନମ୍ବର ରାଜ୍ୟରେ ପହଞ୍ଚାନ୍ତୁ।
ବର୍ତ୍ତମାନ ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ଓଡ଼ିଶା ପ୍ରଗତିର ମହାନାୟକ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବକ୍ତବ୍ୟ ଶୁଣିବାର ସମୟ। Honourable CM sir.
ଜୟ ମା ତାରିଣୀ। କେଉଁଝରର ପ୍ରିୟ ଭାଇ ଓ ଭଉଣୀମାନେ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ ଓ ମାନ୍ୟବର ବିଧାୟକଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି କେଉଁଝର ପାଇଁ 1400 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଁ ବହୁତ ଖୁସି। ଓଡ଼ିଶାର ବିକାଶରେ କେଉଁଝରର ଅବଦାନ ଗୁରୁତ୍ୱପୂର୍ଣ୍ଣ। କେଉଁଝରକୁ ଏକ ସମୃଦ୍ଧ ଜିଲ୍ଲା ଭାବରେ ଗଢ଼ିବା ଆମର ଲକ୍ଷ୍ୟ। ବହୁତ ଖୁସିର କଥା, ଶିଶୁ ଦିବସ ଦିନ 5T transformation ପ୍ରୋଗ୍ରାମରେ କେଉଁଝର ଜିଲ୍ଲାର 100ଟି ଟ୍ରାନ୍ସଫର୍ମ ସ୍କୁଲ ଲୋକାର୍ପିତ ହେଲା। ଗୋଟିଏ ଦିନରେ 100 ସ୍କୁଲ ସାରା ରାଜ୍ୟରେ ରେକର୍ଡ। ଏଥିପାଇଁ କାମ କରିଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଭଲ ପିଇବା ପାଣି ଉପରେ ଆମେ ସବୁବେଳେ ଗୁରୁତ୍ୱ ଦେଉଛୁ। ମୁଁ ଘୋଷଣା କରିବା ଚାହେଁ ଯେ କେଉଁଝରର ସବୁ ଗାଁ ଓ ସବୁ ସହରର ସବୁ ପରିବାରକୁ ଡିସେମ୍ବର 2022 ସୁଦ୍ଧା ପାଇପ୍ ୱାଟର କନେକ୍ସନ ଦିଆଯିବ। ପୁଷ୍ଟି ନିରାପତ୍ତା କ୍ଷେତ୍ରରେ କେଉଁଝର ବହୁତ ଭଲ କାମ କରିବା ଜାଣି ମୁଁ ଖୁସି। ଜନଜାତି ଭାଇ ଭଉଣୀମାନଙ୍କ ରୋଜଗାର ବୃଦ୍ଧି ଉପରେ ଆମର ସ୍ପେଶାଲ ଫୋକସ ରହିଛି। କେଉଁଝରରେ 36 କୋଟି ଟଙ୍କାରେ ଏଥିପାଇଁ ମେଗା ପୋଲଟ୍ରି ପ୍ରୋଜେକ୍ଟ ଆରମ୍ଭ କରାଯିବ। ଏହାଦ୍ୱାରା 30,000 ଭାଇ ଭଉଣୀ ଉପକାର ପାଇବେ। ମୁଁ ବହୁତ ଖୁସି ଯେ କେଉଁଝର ଜିଲ୍ଲା ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହୋଇଛି। ଏହାଦ୍ୱାରା ଜିଲ୍ଲାର 4,20,000 ପରିବାର ଉପକାର ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିବାରରେ କେହି ଅସୁସ୍ଥ ହେଲେ ଆମର ଟେନସନ ବଢିଯାଏ। ସବୁଠାରୁ ବଡ଼ ଟେନସନ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ, କିଏ ଲୋନ କରେ। କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏହି ଦୁଃଖ ଦୂର କରିବ। ଆପଣମାନଙ୍କୁ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାଙ୍କ ପାଠ ପଢା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି, PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
କୃତଜ୍ଞତା ଜଣେଇବି 4,20,000 ପରିବାର ତରଫରୁ। ଆଜି କେଉଁଝର ଜିଲ୍ଲାରେ ଆପଣ ତାଙ୍କ ମୁଣ୍ଡ ଉପରେ ଆପଣଙ୍କର ହାତ ରଖିଛନ୍ତି। ବର୍ତ୍ତମାନ ଆନୁଷ୍ଠାନିକ ଭାବେ ଧନ୍ୟବାଦର ପର୍ବ। ମୁଁ ଜାଣିଛି ଯେ ପ୍ରେମାନନ୍ଦ ନାୟକ ମହୋଦୟ ଯେ ସ୍କିଲ୍ ଡେଭଲପମେଣ୍ଟ କାମ କରୁଛନ୍ତି। ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶାରେ ଆଜି ବିଶ୍ୱସ୍ତରୀୟ ସ୍କିଲ୍ ଡେଭଲପମେଣ୍ଟର ମଧ୍ୟ ଅଫିସ ହେଇପାରିଛି। ଯଦି ସ୍କିଲ୍ ହେଉଛନ୍ତି ପିଲାମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ସ୍ୱପ୍ନକୁ ମଧ୍ୟ ପ୍ରେମାନନ୍ଦ ନାୟକ ମହୋଦୟ ଆଗେଇ ନେଇଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ଧନ୍ୟବାଦ ଅଭିଭାଷଣ।
ଆଜି କେନ୍ଦୁଝର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ଏହି କାର୍ଯ୍ୟକ୍ରମ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରେ ଆରମ୍ଭ ହୋଇଛି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କେନ୍ଦୁଝର ଜିଲ୍ଲାକୁ ବହୁତ ଭଲ ପାଆନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସବୁଠୁ ବଡ଼ ଅବଦାନ ହେଉଛି ଆମ କେନ୍ଦୁଝର ଜିଲ୍ଲା ପାଇଁ, ସେ ହେଉଛି mega drinking water supply, ଯାହା ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଡିସେମ୍ବର 2022 ସୁଦ୍ଧା ପ୍ରତ୍ୟେକଟି ପରିବାର ଆଜି ଘରେ ତାଙ୍କର ପିଇବା ପାଣିର ସୁବିଧା, ସେମାନେ ଟ୍ୟାପ୍ ଯୋଗେ ପିଇବା ପାଣିର ସୁବିଧା ପାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ। ଆଜି ସ୍ୱାସ୍ଥ୍ୟ ପାଇଁ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଆରମ୍ଭ କରିଛନ୍ତି। ଆଜି ସ୍ୱାସ୍ଥ୍ୟ ପାଇଁ ସେ କେନ୍ଦୁଝର ଜିଲ୍ଲାରେ ଗୋଟେ ବଡ଼ ମେଡିକାଲ କଲେଜ ହେବା ପାଇଁ ଯାଉଛି, ଯାହା ବହୁତ ଶୀଘ୍ର ଲୋକାର୍ପିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଶିକ୍ଷା ବିଷୟ ଯଦି କହିବି, ତାହେଲେ ଗତ 14 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ 100ଟି ସ୍କୁଲ ଟ୍ରାନ୍ସଫର୍ମେସନ ଲୋକାର୍ପିତ କରିଛନ୍ତି। ମୁଁ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ଆଜି ଏ ସଭାରେ ଆମ ସହିତ ଯୋଡ଼ି ଅଛନ୍ତି ଆମର Revenue and Disaster Management Minister Shri Sudam Marandi ମହୋଦୟ, ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ଆମର ସାଂସଦ ଚନ୍ଦ୍ରାଣୀ ମହୋଦୟ, ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଯୋଡ଼ି ହେଇଛନ୍ତି ଆମ ସହିତ ପୂର୍ବତନ ମନ୍ତ୍ରୀ ଓ ବରିଷ୍ଠ ନେତା ଘସିପୁରା ଏମଏଲଏ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମହୋଦୟ, ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଆମର ସାଙ୍ଗେ ଯୋଡ଼ି ହୋଇଥିବା ପାଟନା ବିଧାୟକ ଜଗନ୍ନାଥ ନାୟକ ମହୋଦୟ। ଆଉ ଥରେ ମୁଁ ସମସ୍ତ ମିଡ଼ିଆ ବନ୍ଧୁଗଣ, ଏଠି ପହଞ୍ଚିଥିବା ମୋର ସମସ୍ତ ହିତାଧିକାରୀ, ସବୁ ପୋଲିସ ଷ୍ଟାଫ, ସବୁ ଜିଲ୍ଲା ଅଧିକାରୀ, ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ କରୁଛି। ବନ୍ଦେ ଉତ୍କଳ ଜନନୀ।